ନୃଶଂସ ବ୍ୟକ୍ତିର ଉନ୍ମୁକ୍ତ କାଣ୍ଡ, ଷଣ୍ଢର ଯୌନାଙ୍ଗରେ ଫୋଡ଼ିଲା କଣ୍ଟା, ବୁଲା ଜନ୍ତୁଙ୍କ ଉପରେ ଅମାନବୀୟ ଦଣ୍ଡ। ବିକିବାକୁ ଆସିଥିଲେ ଷଣ୍ଢ, ଧରିଲେ ଗ୍ରାମବାସୀ, ଜିମା ଦେଲେ ଥାନାରେ। ମଣିଷ ସାଜିଲା ଦାନବ, ଶେଷରେ ବୁଲା ଷଣ୍ଢ ଯୌନାଙ୍ଗରେ ଫୋଡ଼ିଦେଲା କଣ୍ଟା। ନିରୀହ ପଶୁଟିକୁ କିଏ ଦେଲା ଏତେ ଯନ୍ତ୍ରଣା? କିଏ ସେ ନୃଶଂସ ବ୍ୟକ୍ତି? ଏଭଳି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମହନାପୁର ଅଞ୍ଚଳରେ। ସୂଚନା ମୁତାବକ, କଟିକଟା ଅଞ୍ଚଳର ମାଇନର ସମ୍ପ୍ରଦାୟର ଦୁଇ ଜଣ ଯୁବକ ଏକ ଷଣ୍ଢକୁ ବାନ୍ଧି ନେଉଥିବା ସମୟରେ କିଛି ଗ୍ରାମବାସୀଙ୍କ ନଜରକୁ ଆସିଥିଲେ। ଗ୍ରାମବାସୀ ଜପକୁଦ ଫାଣ୍ଡି ସହିତ ଯୋଗାଯୋଗ କରି ଷଣ୍ଢକୁ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ତେବେ ଷଣ୍ଢର ଅଣ୍ଡକୋଷରେ ଦୁଇଟି ଲେମ୍ବୁ କଣ୍ଟା ଫୋଡ଼ିଥିବାରୁ ଷଣ୍ଢଟି ବହୁତ ଯନ୍ତ୍ରଣା ଅନୁଭବ କରିବାରୁ ସାଲେପୁର ପଶୁ ବିଭାଗ ଡାକ୍ତର ଟିମ୍ଙ୍କ ସହାୟତାରେ ଷଣ୍ଢକୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିବା ବେଳେ ଗୋସେବକଙ୍କ ଦ୍ୱାରା ଫାଣ୍ଡିରେ ଲିଖିତ ଅଭିଯୋଗ କରାଯିବା ସହିତ ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ସାଲେପୁର ଥାନା ଅଧିକାରିଣୀ ଅନିତା ସାହୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଷଣ୍ଢକୁ ଗୋଶାଳାକୁ ପଠାଇ ଦେଇଥିବା ଦେଖିବାକୁ ମିଳିଥିଲା।
ପ୍ରଶାନ୍ତ ମହାପାତ୍ର। ଆସିଛୁ କ'ଣ, ଆଜି ଗୋଟେ ଆମର ନନ୍ଦୀ ମହାରାଜ ଷଣ୍ଢ, ତାର ଯେଉଁ ମହନାପୁର ଗ୍ରାମରେ ଯେଉଁ ଲୋକ ଲେଡ଼ିଜ୍ ଜଣେ ତାକୁ ବିକିଦେଲେ ଗୋଟେ ମୁସଲମାନ ଲୋକକୁ, ସେ ନେଇ ତାକୁ ହଲାଲ କରିଥାନ୍ତା, ତାକୁ ଆମ ଗାଁ ବାଲା ତାକୁ ଅଟକେଇ ରଖିଲେ। କିନ୍ତୁ କହିବାକୁ ଗୋଟିଏ କଥା ହେଉଛି, ତା ଯୌନାଙ୍ଗରେ ଯେଉଁ ମାନେ କଣ୍ଟା ଫୁଟା ଯାଇଛି, ତାର ଯେଉଁ କଣ୍ଟା ଫୁଟା ଯାଇଛି, ସେ କେତେ ବଡ଼ କଷ୍ଟ ପାଇଥାଏ ନନ୍ଦୀ ମହାରାଜ, ଏଇଟା ଚିନ୍ତା କରିବା ଦୁଃଖ। ଆମେ ଚାହୁଁଛୁ ନ୍ୟାୟ ଦରକାର, ସେ ଲେଡ଼ିଜ୍ ଆରେଷ୍ଟ ହେବା ଦରକାର, ଗୋମାତା ପ୍ରତି ସମ୍ମାନ ଦେବା ଦରକାର।
ସତରେ ମଣିଷ କେଡ଼େ ନିଷ୍ଠୁର, ନିଜ ସ୍ୱାର୍ଥ ପୂରଣ ପାଇଁ ବିଚରା ବୁଲା ଜନ୍ତୁଙ୍କୁ ମଧ୍ୟ ବଳି ପକାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏଭଳି ହୀନ ମାନସିକତା ରଖିଥିବା, କୁତ୍ସିତ ଚିନ୍ତାଧାରା ରଖିଥିବା ଅମଣିଷମାନଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି, କେଉଁ ଭାଷାରେ ଏମାନଙ୍କୁ ନିନ୍ଦା କରିବାର ଆବଶ୍ୟକତା ରହିଛି ବୋଲି ଆପଣମାନେ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ମାନେ ତାପସ ଜେନା। ଷଣ୍ଢକୁ କ'ଣ କିଛି ଲୋକ ତାର ପ୍ରାଇଭେଟ୍ ପାର୍ଟରେ କଣ୍ଟା ପୂରେଇ ତାକୁ ଅବୈଧ ଭାବରେ ଗୋଚାଲାଣ କରୁଥିଲେ। ଆଉ ସେ ଖବର ପାଇଁ ଆମେ ଏଠି ଆସି ପହଞ୍ଚିଲୁ। ଏଠି ଯାହା ବି ଦେଖିଲୁ ସେଇଟା ଅତ୍ୟନ୍ତ ଆମର ହିନ୍ଦୁତ୍ୱ ଉପରେ ଗୋଟେ ଆଘାତ କରିଛି, କଠୋରାଘାତ କରିଛି। ଯେଉଁଟାକି ଗୋଟେ ମଣିଷଠି ଯଦି ଏ ଟାଇପ୍ର କାର୍ଯ୍ୟକ୍ରମ ହେଇଥାନ୍ତା, ତା ପ୍ରାଇଭେଟ୍ ପାର୍ଟରେ ଯଦି କଣ୍ଟା ପୁରା ଯାଇଥାନ୍ତା, ତାହେଲେ ସେ ଯେତିକି ପେନ୍ ଫିଲ୍ କରିଥାନ୍ତେ, ସେ ଗୋଟେ ପଶୁ ହିସାବରେ ସିଏ କ'ଣ ପେନ୍ ଫିଲ୍ କରିଛି ସେଇଟା ଆପଣମାନେ ନିଶ୍ଚିନ୍ତ ଚିନ୍ତା କରିପାରୁଥିବେ। ଏଫଆଇଆର୍ ଆମର 5ଟା ବେଳେ ଏଫଆଇଆର୍ କଲୁ। ଆମେ ଆସିକି ପହଞ୍ଚିଲା ପରେ ଏଠି 5ଟା ବେଳେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ଆଇଆଇସି ମ୍ୟାଡ଼ାମଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଲୁ। ସେ କେଉଁଠି ଗୋଟେ ଇନଭେଷ୍ଟିଗେସନ୍ ଭିତରେ, ଜଗତପୁରରେ ଗୋଟେ ଇନଭେଷ୍ଟିଗେସନ୍ରେ ଥିଲେ ଯଦିଓ ସେ ତୁରନ୍ତ ତାପରେ ଷ୍ଟେପ୍ ନେଇଛନ୍ତି। ଗିରଫ ଆକ୍ଚୁଆଲି 2 ଜଣ ହେଇଛନ୍ତି। ଆଉ ଜଣେ ଯିଏ ଚାଲାଣ କରିବାରେ ତାଙ୍କୁ ସହଯୋଗ କରିଥିଲେ, ସିଏ ତ ଅବଶ୍ୟ ମିଳିଲେ ନାହିଁ। ସେ ଲେଡ଼ି ଯିଏ ଥିଲେ ସଂଯୁକ୍ତା ମାଣିଆ, ସେ ତ ମିଳିଲେନି। କିନ୍ତୁ ସଂଯୁକ୍ତା ମାଣିଆ ଏବଂ ଅହମ୍ମଦ ଖାନ, ଆମଜାଦ ଖାନ, ଏ 2 ଜଣ ଯାକ ସେମାନେ ତ ମିଳିଲେନି। ସଂଯୁକ୍ତା ମାଣିଆଙ୍କର ସ୍ୱାମୀକୁ ଉଠେଇକି ଆଣିଥିଲେ, ସିଏ ଅବଶ୍ୟ ବିଲରେ ଥିଲେ। ସେ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି। କିନ୍ତୁ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏମାନଙ୍କୁ ଦୋଷୀ ଅଛନ୍ତି ଏମାନଙ୍କୁ ଦଣ୍ଡିତ କରାଯିବ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍